ବନ୍ଦେ ମାତରମ୍ ପିଲାମାନେ, କେମିତି ଅଛ ସବୁ? ଆଶା କରୁଛି ଭଲରେ ଥିବ। ତମ ସମସ୍ତଙ୍କୁ ଚତୁର୍ଥ କ୍ଲାସକୁ ସ୍ୱାଗତମ କରୁଛି। ମୁଁ ତମର ଦୈତାରୀ ଭାଇ। ଦୀର୍ଘ ଦିନ ପରେ ଆମେ ଆଜି କିଛି ପଢ଼ିବା। କରୋନା ମହାମାରୀ ଯୋଗୁଁ ଆମର କ୍ଲାସ୍ ବହୁତ ଦିନ ହେଲା ବନ୍ଦ ଥିଲା। ତ ଏବେ ଆମେ କ'ଣ କରିବା, ଅନଲାଇନରେ ପାଠ ପଢ଼ିବା। ତ ତମେମାନେ ଘରେ ରହିକି ତାକୁ ଦେଖିକି ସେଥିରୁ ପାଠ ପଢ଼ିବ, ଠିକ୍ ଅଛି? ତ ଆଜି ଆମେ ତମର ବିଷୟ ଗଣିତ ଆରମ୍ଭ କରିବା, ପ୍ରଥମ କ୍ଲାସ୍। ଦେଖ ପିଲାମାନେ, ଆମେ ଯେତେବେଳେ କୌଣସି କ୍ଲାସ୍ କରୁଛନ୍ତି କିମ୍ବା ଗୋଟେ ବିଷୟ ଆମେ ପଢ଼ଉଛନ୍ତି, ତ ସେଇଟାକୁ କ'ଣ ହେଇପାରେ, ଗୋଟେରୁ ଦୁଇଟା କ୍ଲାସ୍ କିମ୍ବା ତିନିଟା କ୍ଲାସ୍ ହେଇପାରେ। ତ ଆମେ ତାକୁ ସେଇ ଦୁଇଟା କିମ୍ବା ତିନିଟା କ୍ଲାସ୍ରେ କମ୍ପ୍ଲିଟ୍ କରିବା ଗୋଟେ ବିଷୟ, ଅର୍ଥାତ୍ ଗୋଟେ ଟପିକ୍, ଗୋଟେ ଅଧ୍ୟାୟ। ତ ଆମେ ତାକୁ ଦୁଇଟାରୁ ତିନିଟା କ୍ଲାସ୍ରେ ଆମେ କମ୍ପ୍ଲିଟ୍ କରିବା। ତ ତମମାନଙ୍କୁ ଏତିକି ମୋର ସୂଚନା ଯେ ଯେତୋଟି ବି ଭିଡ଼ିଓ ଯିବ ଗୋଟେ ଟପିକ୍ ଉପରେ, ଗୋଟେ ଅଧ୍ୟାୟ ଉପରେ ଯେତୋଟି ବି ଭିଡ଼ିଓ ଯିବ, ତମେ ତାକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲସେ ଦେଖିଲେ ସବୁଗୁଡ଼ା କିଛି ବୁଝିପାରିବ। ତା ଭିତରେ କ'ଣ ତମକୁ ଜାଣିବାର ଅଛି, କ'ଣ ଶିଖିବ ତା ଭିତରେ, ସେଇଟା ସବୁ ଜାଣିପାରିବ। ତା ସହିତ ଆମେ କିଛି କ୍ୱେଶ୍ଚନ୍ ମଧ୍ୟ ବି କରିବା। ତ ଆମେ ସମୟ ବିଳମ୍ବ ନକରି ଆମେ ଆରମ୍ଭ କରିବା ଆଜି ଏଟା ପ୍ରଥମ କ୍ଲାସ୍। ତ ପ୍ରଥମ ବିଷୟ ତମର ଅଛି 9,99,999 ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ, ଅର୍ଥାତ୍ ଆମେ ସାଧାରଣ ଉପାୟରେ କହିବାକୁ ଗଲେ ସଂଖ୍ୟା ପରିଚୟ। ତେଣୁ ତମର ପ୍ରଥମ ଅଧ୍ୟାୟ ସଂଖ୍ୟା ପରିଚୟ। ଦେଖ ପିଲାମାନେ, ଆମେ ଯେହେତୁ କରୋନା ପାଇଁ ଆମେ ପୂର୍ବ ବର୍ଷ ତୃତୀୟ କ୍ଲାସରେ ତମର ମଧ୍ୟ ଆ ବିଷୟରେ ଦେଇଛି, ତମେମାନେ ପଢ଼ିଥିବ, ଜାଣିଥିବ। ତଥାପି ମୁଁ ଆଉଥରେ ଏଇଟା ଫାଷ୍ଟରୁ ଆରମ୍ଭ କରୁଛି। ବେସିକରୁ ଆମେ ଶିଖିବା ଯେ ସଂଖ୍ୟା ପରିଚୟ ଆମେ କ'ଣ ଆକ୍ଚୁଆଲି କହିଲେ ଆମେ କ'ଣ ବୁଝୁ, ଅର୍ଥାତ୍ ସଂଖ୍ୟା ପରିଚୟ ବିଷୟରେ ଆମେ କ'ଣ କ'ଣ ପଢ଼ିବା। ସଂଖ୍ୟା ପରିଚୟ ଅର୍ଥାତ୍ ଆମେ କେତେକ ସଂଖ୍ୟା ଜାଣିବା, ସେ ସଂଖ୍ୟାର ଅଙ୍କକୁ ଗଣିକି ଆମେ ସେଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ସେଇଟା ଜାଣିବା। ତା ସହିତ ଆମେ ତା ପରବର୍ତ୍ତୀ କାର୍ଯ୍ୟକ୍ରମ ଯେମିତିକି କମା ଦେବା, ତାକୁ ବିସ୍ତାର କରି ଲେଖିବା, ତାକୁ ପଢ଼ିବା କିପରି, ଲେଖିବା କିପରି, ତାକୁ ତାର ସେ ସଂଖ୍ୟାର ଅଙ୍କମାନଙ୍କର ସ୍ଥାନୀୟ ମାନ ଲେଖିବା କିପରି, ସ୍ଥାନୀୟ ମାନ ଲିଖଣ ପ୍ରଣାଳୀ, ସ୍ଥାନୀୟ ମାନ ସାରଣୀ, ଏଗୁଡ଼ାକୁ ଆମେ ଆଗରୁ ବହୁତ ଗୁଡ଼ିଏ କିଛି ଆମେ ପଢ଼ିବା। ତ ଆମେ ପ୍ରଥମରୁ ଆରମ୍ଭ କରିବା। ଦେଖ ପିଲାମାନେ, ଆମର ସଂଖ୍ୟା ପରିଚୟ ତ ତମର ତୃତୀୟ ଶ୍ରେଣୀରେ ମୁଖ୍ୟତଃ ତମେ କ'ଣ କରିଥିବ, 5 ଅଙ୍କ ପର୍ଯ୍ୟନ୍ତ ସଂଖ୍ୟା ପଢ଼ିଥିବ। ତେଣୁ ଆମେ ଏଇଠି କ'ଣ କରିବା, ମୂଳରୁ ଟିକେ ଆରମ୍ଭ କରିବା। ଆଚ୍ଛା, ମୂଳରୁ ଆରମ୍ଭ କରିବା ଅର୍ଥ ଆମେ ମନେକର ଆମେ ତମକୁ ସଂଖ୍ୟା କହିଲେ ଆମେ ଜାଣିଛୁ, ପ୍ରଥମରୁ ଆମେ ଜାଣିଛୁ ଯେ 1 2 3 4 5 6 7 8 9 ଏମିତି ଗୁଡ଼ାଏ ଆମର କ'ଣ ଅଛି, ଅଙ୍କ ଅଛି। ଆଚ୍ଛା, ତାପରେ ଆମେ ଶୂନକୁ ମଧ୍ୟ ବ୍ୟବହାର କରୁଛନ୍ତି। ତେଣୁ ଆମେ ଏଇ ଅଙ୍କ ଗୁଡ଼ାକୁ ଆମେ କ'ଣ କରିବା, ବ୍ୟବହାର କରି ସଂଖ୍ୟା ଗଢ଼ିବା। ପିଲାମାନେ ମନେ ରଖ, 1ରୁ 9 ପର୍ଯ୍ୟନ୍ତ ଇଏ ବି ମଧ୍ୟ ଗୋଟେ ଗୋଟେ ସଂଖ୍ୟା। ଏଥିରେ କେତୋଟି ଲେଖାଏଁ ଅଙ୍କ ଅଛି, ଗୋଟିଏ ଅଙ୍କ ଅଛି। ତେଣୁ ସେଇଭଳି ଆମେ ଆଉ ଆ ପରେ ଯେକୌଣସି ସଂଖ୍ୟା ଲେଖିବା, ସେଥିରେ ସେମିତି ଏଇ ଅଙ୍କମାନଙ୍କୁ ନେଇକି ଗଢ଼ା ହେଇଥିବ, ସେଥିରେ ଶୂନ ମଧ୍ୟ ଥିବ। ଠିକ ଅଛି। ତମେ ଯେତେବେଳେ ସଂଖ୍ୟା ସେଟ୍ ସବୁ ପଢିଥିବ, କ'ଣ କ'ଣ ସଂଖ୍ୟା ଆମର ଅଛି ଜାଣିଥିବ ତମେ, କିମ୍ବା ନହେଲେ ଯଦି ନ ପଢିଥିବ ଆଗକୁ ଆମେ ପଢିଲେ ଜାଣିବା। ଅଛି ତମର ଅଛି, ଆମେ ପଢିଲେ ଜାଣିବା, କିମ୍ବା ନହେଲେ ଉପର କ୍ଲାସରେ ତମେ ଗଲେ ଜାଣିବ। ତେଣୁ ଆମେ ମୁଖ୍ୟତଃ ଏଇଟା ଆମେ କହିବା ଯେ ଆମେ ଯେହେତୁ 1000 ପର୍ଯ୍ୟନ୍ତ ଅର୍ଥାତ୍ କିମ୍ବା 5 ଅଙ୍କ ସଂଖ୍ୟା ବିଶିଷ୍ଟ ବା 5 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ପଢିଛନ୍ତି, ତେଣୁ ଆମେ ସେ ବିଷୟରେ ଆଲୋଚନା କରିବା। ଆଚ୍ଛା, ପ୍ରଥମତଃ ହେଉଛି ସଂଖ୍ୟା କହିବା। ଆମେ କହିବା ସଂଖ୍ୟା କହିବା। ସଂଖ୍ୟା ଦେଖ, ମୁଁ ଯେମିତି କହିଲି କି ଏଇଠି ଯୋଉ ଅଙ୍କ ଗୁଡ଼ିକ ଲେଖିଥିଲି, ସେ ଅଙ୍କମାନଙ୍କୁ ନେଇକି ଗଢ଼ା ହେଇଥିବ ସଂଖ୍ୟା। ଠିକ ଅଛି। ତେଣୁ ସେଇଟା କ'ଣ ହେଇପାରେ, ସେ ସଂଖ୍ୟାଟିରେ ଗୋଟିଏ ଅଙ୍କ ଥାଇପାରେ, ତାକୁ ଆମେ ଏକ ଅଙ୍କ ବିଶିଷ୍ଟ କହିବା। ସେଇ ସଂଖ୍ୟାଟିରେ ଦୁଇଟି ଅଙ୍କ ଥାଇପାରେ, ତାକୁ ଆମେ ଦୁଇ ଅଙ୍କ ବିଶିଷ୍ଟ କହିବା। ତ ଏଇଭଳି ଭାବେ ଆମେ କ'ଣ କରିଛନ୍ତି, 5 ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ପଢିଛନ୍ତି। ତ ଆଜି ଆମେ କ'ଣ କରିବା, ତା ପରଠୁ ପଢିବା, ଅର୍ଥାତ୍ 6 ଅଙ୍କ ବିଶିଷ୍ଟ ସଂଖ୍ୟା ପଢିବା। ତେଣୁ ଆମେ ଦେଖ ପିଲାମାନେ, ମୁଁ ଏଠି କହିବାକୁ ଚାହୁଁଛି, କେତେ ଅଙ୍କ ସଂଖ୍ୟା ବିଶିଷ୍ଟ ମନେକର ଆମେ ପଢିବା। ଯଦି ଆମେ ଏଠି କହୁଛନ୍ତି 6 ଅଙ୍କ ବିଶିଷ୍ଟ ସଂଖ୍ୟା, 6 ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅର୍ଥ ଯେଉଁ ସଂଖ୍ୟାରେ 6ଟି ଅଙ୍କ ଥିବ। ମନେକର ମୁଁ ଗୋଟେ ଉଦାହରଣ ଏଠି ଲେଖିବି, କେତୋଟି ଅଙ୍କ ଅଛି ଦେଖ ପିଲାମାନେ, 6ଟି ଅଙ୍କ ଅଛି। ୟାକୁ ଆମେ ପଢିପାରିବା 5,43,180। ଠିକ ଅଛି। ନହେଲେ ଯଦି ଆମେ ତାକୁ କଣ କରିବା, ଏକ ଦଶ ଆକାରରେ ଯଦି ଆମେ ସ୍ଥାନୀୟ ମାନରେ ଲେଖିଲେ ବି ଏଇଠି ଆମେ ଅଲଗା ଉପାୟରେ ମଧ୍ୟ ପଢିପାରିବା। ପଢିବାର ଶୈଳୀ ଅଛି, କିନ୍ତୁ ଆମକୁ ଏଠି ସାଧା ସିଧା ଉପାୟରେ ଆମେ 5,43,180 ପଢିପାରିବା। ଏଥିରେ ଦେଖ ପିଲାମାନେ, 6ଟି ଅଙ୍କ ଅଛି। ଠିକ ଅଛି। ତେଣୁ ଏଇଟାକୁ ଆମେ 6 ଅଙ୍କ ବିଶିଷ୍ଟ ସଂଖ୍ୟା କହୁ ବା 6 ଅଙ୍କ ବିଶିଷ୍ଟ ସଂଖ୍ୟା କହିବା। ଆଚ୍ଛା, ତେଣୁ ଆମେ ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ତମକୁ ପଚାରିବା, ଯଦି ମୁଁ ପଚାରିଲି ଏଠି 4 ଅଙ୍କ ବିଶିଷ୍ଟ ସଂଖ୍ୟା, ତାହେଲେ ସେଇ ସଂଖ୍ୟାଟିରେ କେତେ? 4ଟି ଅଙ୍କ ଥିବ। 5 ଅଙ୍କ ବିଶିଷ୍ଟ ସଂଖ୍ୟା, ସେଇ ସଂଖ୍ୟାଟିରେ କେତେ? 5ଟି ଅଙ୍କ ଥିବ। 6 ଅଙ୍କ ବିଶିଷ୍ଟ ସଂଖ୍ୟା, ସେଥିରେ କେତେ? 6ଟି ଅଙ୍କ ଥିବ। ସେମିତି ଯଦି ଆମେ କହିବା 7 ଅଙ୍କ ବିଶିଷ୍ଟ ସଂଖ୍ୟା, ସେ ସଂଖ୍ୟାଟିରେ କେତୋଟି ଅଙ୍କ ଥିବ ପିଲାମାନେ? 7ଟି ଅଙ୍କ ଥିବ। ଠିକ ଅଛି। ତେଣୁ ଏଇଭଳି ଆମେ ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା କହିବା, ସେଥିରେ କଣ ହେଇଥିବ? ସେତୋଟି ଅଙ୍କ ଥିବ। ଅର୍ଥାତ୍ ସେ ସଂଖ୍ୟାଟି ସେତୋଟି ଅଙ୍କକୁ ନେଇକି ଗଢ଼ା ହେଇଥିବ। ଆମେ ଏଠି ଜାଣିବା ଯେ ଆମେ ଯୋଉ ସଂଖ୍ୟା ଜାଣିଲେ ତା ଭିତରୁ ବଡ଼ ସାନ, ମନେକର ମୁଁ ଏଠି ଲେଖିବି ପିଲାମାନେ, ଆମେ କହିଥିଲେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ା କଣ କଣ? ଯୋଉଟା ଗୋଟିଏ ଅଙ୍କକୁ ନେଇକି ଗଢ଼ା ହେଇଥିବ। ଆମେ ସାଧାରଣତଃ ଜାଣିଛନ୍ତି 1, 2, 3, 4, 5, 6, 7, 8, 9। ତେଣୁ ଆମକୁ ଏଠି ଯଦି ପଚରାଯିବ ପିଲାମାନେ, ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କିଏ? ଆଚ୍ଛା, ୟା ଭିତରେ ସବୁଠାରୁ ବଡ଼ ସଂଖ୍ୟା କିଏ? ଏଇ ଯୋଉ 1ରୁ 9 ମୁଁ ଲେଖିଛି, ୟା ଭିତରେ ସବୁଠୁ ବଡ଼ ସଂଖ୍ୟା କିଏ? 9। ଏଇଟା ତମେମାନେ ପିଲାମାନେ ଜାଣିଥିବ ଏଇଟା। ଠିକ ଅଛି। ଆଚ୍ଛା, ସବୁଠାରୁ ସାନ ସଂଖ୍ୟା କିଏ? 1। ଠିକ ଅଛି। ଏଇଟା ହେଇଗଲା ଏକ ଅଙ୍କ ଭିତରେ ସବୁଠାରୁ ବଡ଼ ସଂଖ୍ୟା 9, ସବୁଠାରୁ ସାନ ସଂଖ୍ୟା କେତେ? 1। ଠିକ ଅଛି। ସେଇଭଳି ଯଦି ଆମକୁ ପଚରାଯାଏ 2 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କିଏ, 2 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କିଏ, 3 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କିଏ, 3 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କିଏ, ଅର୍ଥାତ୍ ସବୁଠାରୁ ସାନ ସବୁଠାରୁ ବଡ଼ ସଂଖ୍ୟା। ଠିକ ଅଛି। ଆଚ୍ଛା, ଆମର 2 ଅଙ୍କ ବିଶିଷ୍ଟ ସଂଖ୍ୟା ତମେ ଜାଣିଥିବ ପିଲାମାନେ, କେତେଠୁ ଷ୍ଟାର୍ଟ ହଉଛି? 10ରୁ ଆରମ୍ଭ ହଉଛି। ଠିକ ଅଛି। 10ରୁ ଆରମ୍ଭ ହେଇକି ସେଟା ସରୁଛି କେତେରେ? 99ରେ। ଯଦି ଆମେ ଏଠି ମନେକର 100 ଲେଖିଲେ, ତାହେଲେ ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ? 3 ଅଙ୍କ ବିଶିଷ୍ଟ ସଂଖ୍ୟା। ଯଦି ଆମେ ଏପଟେ 9 ଲେଖିଲେ, ତାହେଲେ ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ? 1 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଆମର 2 ଅଙ୍କ ବିଶିଷ୍ଟ ସଂଖ୍ୟା କୋଉଠୁ ଆରମ୍ଭ? 10ରୁ ଆରମ୍ଭ, ସରୁଛି କୋଉଠି? 99ରେ ସରୁଛି। ଆଚ୍ଛା, ତେଣୁ ଏଇ ଦିଟାକୁ ବାଦ ଦେଇଦେବା। ଏଇଠି ଆମେ ଦେଖିବା 2 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କେତେ? 10। 2 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା 99। ତେଣୁ ଏଇପରି ଭାବେ ପିଲାମାନେ ଆମେ କଣ କରିବା, ସବୁଠାରୁ ସାନ ସଂଖ୍ୟା ସବୁଠାରୁ ବଡ଼ ସଂଖ୍ୟା ଲେଖିପାରିବା। ଆଚ୍ଛା, ସବୁଠାରୁ ସାନ ସଂଖ୍ୟା ମନେକର ଆମେ ସିନା ଏଠି ଛୋଟ ଛୋଟ ସଂଖ୍ୟା ଥିଲା ବୋଲି ଆମେ ଦେଖିକି କହିଦେଲେ। ମନେକର ମୁଁ ତମକୁ ଏବେ ପଚାରିବି 5 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କିଏ? ଯଦି ପଚରାଯାଏ କେତେ 5 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କେତେ, ତାହେଲେ କଣ କହିବ ପିଲାମାନେ? ଆମେ ଏଠି ସବୁଠାରୁ ସାନ ସଂଖ୍ୟା ସବୁଠାରୁ ବଡ଼ ସଂଖ୍ୟା ଲେଖିବାର ଗୋଟେ ଉପାୟ ଅଛି, ଅର୍ଥାତ୍ ଗୋଟେ ଟ୍ରିକ୍। ଆମେ ସେଇ ଟ୍ରିକ୍ ବା ଉପାୟ ମାଧ୍ୟମରେ ଆମେ କେମିତି ଲେଖିପାରିବା। ତ ଆମେ ଯଦି ଏଇଠି କହିବା 5 ଅଙ୍କ ବିଶିଷ୍ଟ 5 ଅଙ୍କ ବିଶିଷ୍ଟ ଦେଖାଯାଉଛି ପିଲାମାନେ, ସବୁଠାରୁ ସାନ ସଂଖ୍ୟା, 5 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। ତାହେଲେ ଆମେ ଏଠି କଣ କହିବା? 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସାନ ସଂଖ୍ୟା ଲେଖିବା, 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଲେଖିବା। ଆଚ୍ଛା ପିଲାମାନେ, ଏବେ ଟିକେ ଚିନ୍ତା କର, ଯେତେବେଳେ ମୁଁ କହିଥିଲି 2 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କେତେ କହିଥିଲେ ପିଲାମାନେ? 10 କହିଥିଲେ। ଠିକ ଅଛି। 2 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କେତେ କହିଥିଲେ ଆମେ? 99 କହିଥିଲେ। ତେଣୁ ଏଇଥିରେ ଆମର ଏହି ସେ କଣ ଉପାୟଟା ଲୁଚି ରହିଛି। ତେଣୁ ତାକୁ ଆମେ ଜାଣିବାକୁ ହେଲେ କଣ କରିବା? ଦେଖ, ଯେତେବେଳେ 2 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ପଚାରିଛି, ହେଲା, ତ ସେତେବେଳେ ପ୍ରଥମେ ଆମେ କଣ କରିବା? ଯେତେବେଳେ ସବୁଠାରୁ ସାନ ସଂଖ୍ୟା ପଚାରିଥିବ, ସେ ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହଉନା କାହିଁକି, ଆମେ କଣ କରିବା? ପ୍ରଥମେ ଗୋଟିଏ 1 ଲେଖିବା, ହେଲା। ଯେହେତୁ ଆମେ କହିଛନ୍ତି ଏଠି କେତେ? 5 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା, ତେଣୁ 1 ପରେ ଆମର କେତୋଟି ଶୂନ ଲାଗିଲେ ସେଟା 5 ଅଙ୍କ ହବ? ଏଇଠି ଗୋଟେ ଅଙ୍କ ରହିଛି, ତେଣୁ ତାପରେ ଆମେ ଆଉ କେତୋଟି ଶୂନ ଦେବା ଦରକାର? 4ଟି ଶୂନ ଦେବା ଦରକାର। ଠିକ ଅଛି। ଏବେ ଦେଖ, ଏଇଟା 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ତ ଏଇଟା ହଉଛି 5 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ଠିକ ଅଛି। ତେଣୁ ଆମେ ଏଠି ଲେଖିପାରିବା କେତେ? 1ରେ 4ଟି ଶୂନ ହେଲା। ସେମିତି ଏଇଟା ମୁଁ ପଚାରିଛି 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। ଦେଖ ପିଲାମାନେ, ଆମେ ଉପରେ ଲେଖିଥିଲେ 2 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କେତେ? 99, ଅର୍ଥାତ୍ 2ଟି 9କୁ ନେଇକି ଗଢ଼ା। ତେଣୁ ଆମେ ଏଠି ସେଇଭଳି ଭାବେ କହିପାରିବା ଯେ 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା, ତାହେଲେ ଆମେ କଣ ଲେଖିବା? 5ଟି 9 ହେଲା। ଆଚ୍ଛା, ୟାକୁ ଆମେ ପଢିଲେ କେତେ ହବ? କିଏ କିଏ 99,999 କହିପାର? 9 ଅୟୁତ 9,999 ମଧ୍ୟ କହିପାର। ଏମିତି ଆମେ ପଢିପାରିବା। ତେଣୁ ଆମକୁ ଯେତେ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କିମ୍ବା ଯେତେ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ପଚାରିଥିବ, ଆମେ ତାକୁ ଏଇଭଳି ଉପାୟରେ ଲେଖିବା। ଆଚ୍ଛା, ଏବେ ପିଲାମାନେ ତମେ ନିଜେ ଗୋଟେ କର। ମୁଁ ଯଦି ଲେଖିବି ଏଠି 6 ଅଙ୍କ ବିଶିଷ୍ଟ, ଦେଖାଯାଉଛି ନା ପିଲାମାନେ ଲେଖାଟା? 6 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା, 6 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। ମୁଁ କିଛି ସମୟ ଦଉଛି, ତମ ପିଲାମାନେ ନିଜେ ଲେଖ ଟିକେ ଖାତାରେ, ତାପରେ ମୁଁ ଲେଖିବି, ତମେ ଟିକେ ନିଜେ ଲେଖ। 6 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା, 6 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। ଠିକ ଅଛି। ଆଚ୍ଛା, ଲେଖିଲେ ପିଲାମାନେ? ଦେଖ, ଏବେ ମୁଁ ଲେଖୁଛି 6 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ମୁଁ ଯେମିତି କହିଥିଲି ଉପାୟରେ ସେମିତି ଆମେ ଲେଖିବା। 6 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା, ପ୍ରଥମେ ଆମେ କଣ କରିବା? ଗୋଟେ 1 ଲେଖିବା। ତାପରେ ଆମକୁ ଆଉ ଯେତୋଟି ଅଙ୍କ ଦରକାର ସେଇ ସଂଖ୍ୟାଟି 6 ଅଙ୍କ ହେବା ପାଇଁ ସେତୋଟି ଆମେ ଶୂନ ଦେବା। ଠିକ ଅଛି। ଏବେ ଦେଖ, ଏଇଟା 6ଟି ଅଙ୍କ ହେଇଗଲା। 1, 2ଟା, 3ଟା, 4ଟା, 5ଟି, 6ଟି। ଠିକ ଅଛି। ତେଣୁ ଏଇଟା ହେଇଗଲା 6 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ସେମିତି ଆମେ 6 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଲେଖିବା। ତେଣୁ ଆମେ କହିଛନ୍ତି ଯେତେ ଅଙ୍କ ପଚାରିଥିବ ସେତୋଟି 9 ଲେଖିବା, ଯେତେବେଳେ ସବୁଠାରୁ ବଡ଼ ସଂଖ୍ୟା ପଚାରିଥିବ। ତେଣୁ ଆମେ 6ଟି 9 ଏଠି ଲେଖିବା। ବୁଝିହେଲା? ତ ଏହିପରି ଭାବରେ ଆମେ ସବୁଠାରୁ ସାନ ସଂଖ୍ୟା, ସବୁଠାରୁ ବଡ଼ ସଂଖ୍ୟା ଲେଖିପାରିବା। ଆଚ୍ଛା, ସମସ୍ତେ ତ ସଂଖ୍ୟା ପଢ଼ିବା ଶୈଳୀ ଜାଣିଛ, ତାକୁ ଲେଖିବା ଶୈଳୀ ଜାଣିଛ। ଗୋଟେ ଖାଲି ଉଦାହରଣ ପାଇଁ କିମ୍ବା ଆମେ ଯଦି ବି ଭୁଲି ଯାଇଥିବା ତାକୁ ଆମେ ମନେ ପକାଇବା ପାଇଁ ମୁଁ ଗୋଟେ ଖାଲି ଏଠି ଉଦାହରଣ ନେଉଛି। ଆମେ ସଂଖ୍ୟା ଗୁଡ଼ିକ ଆମେ ପଢ଼ିବା କିପରି ବା ଆମେ କେମିତି ପଢ଼ୁ, କିପରି ଲେଖୁ, ସେଇଟା ଆମେ ଦେଖିବା। ଆମେ ପ୍ରଥମେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ସେଟା ବୁଝିଲେ, ତାପରେ ଆମେ ଦେଖିବା ତାକୁ ଆମେ ପଢ଼ିବା କିପରି। ଠିକ ଅଛି। ମନେକର ପିଲାମାନେ ଆମକୁ ଗୋଟେ ସଂଖ୍ୟା ଦେଇଛି ଏଇଟା ଆମକୁ ଦେଇଛି, ଠିକ ଅଛି। ଆପରେ ଆମେ ସଂଖ୍ୟା ପଢିବା ପାଇଁ ହେଲେ ଆମକୁ ଆଉ ଗୋଟେ ସହଜ ଉପାୟ ଅଛି, ଆମେ ସ୍ଥାନୀୟ ମାନ ଜାଣିଗଲେ ଆମେ ସଂଖ୍ୟାଟାକୁ ପଢିପାରିବା। ତେଣୁ ପ୍ରଥମେ ଆମେ ଖାଲି ଗୋଟେ ଏମିତି ମୁଁ ଉଦାହରଣ ଆକାରରେ କହୁଛି, ତାପରେ ଆମେ ସ୍ଥାନୀୟ ମାନ ପଢିବା, ଡିଟେଲ୍ସ ପଢିବା, ଜାଣିବା। ଆଚ୍ଛା, ଏଇଟାକୁ ପିଲାମାନେ ଆମେ କେମିତି ପଢୁ ଦେଖ।
ତେଣୁ ଆମେ ଡାହାଣ ପଟୁ ଗଣୁ, 1, 10, ଶହ, ହଜାର, ଅୟୁତ, ଲକ୍ଷ। ତେଣୁ ଆମେ ଏଇଟା ଯଦି ଆମେ କହିବା ଯେ ଅକ୍ଷରରେ ଏଇ ସଂଖ୍ୟାଟିକୁ ଲେଖ ବୋଲି, ତାହେଲେ ଆମର ଏଠି କେତେ ହବ? ଦେଖ ପିଲାମାନେ, 5 ଲକ୍ଷ। ଏଇ 5ଟାକୁ ଆମେ ଏମିତି ନ ଲେଖିକି ପୁରା ଅକ୍ଷରରେ ଲେଖିବା। ଠିକ ଅଛି? 5 ଲକ୍ଷ, ଏଇଟା କେତେ? 32,000। ଠିକ ଅଛି? କେତେ? 400। ତାପରେ ଏଇଟା କେତେ? 89। ଠିକ ଅଛି ପିଲାମାନେ, କେତେ ହେଲା? 5,32,489 ହେଲା। ତେଣୁ ଆମେ ଏଇଭଳି ଭାବେ ଗୋଟେ ସଂଖ୍ୟା ଯଦି ଦେଇଥାଉ, ତାକୁ ଆମେ ଅକ୍ଷରରେ ଲେଖିପାରିବା। ଯଦି ମନେକର ଏଇଟାକୁ ଆମର ଅକ୍ଷର ଦେଇଦେଇଛି, ତାହେଲେ ଆମେ ତାକୁ ମଧ୍ୟ ସଂଖ୍ୟାରେ ଲେଖିପାରିବା। ତେଣୁ ଏଇଟା ତମେମାନେ ଜାଣିଛ। ଏଇଟାରେ ବାସ୍ ଆକୁ ଆମେ ଯେତେବେଳେ ଯଦି ଏଇଭଳିଆ କିଛି କ୍ୱେଶ୍ଚନ ଦେଇଥିବ କିମ୍ବା ପ୍ରଶ୍ନ ଯଦି ଦେଇଥିବ, ଆମେ ତାକୁ ଏଇଭଳିଆ ଲେଖିପାରିବା। ଠିକ ଅଛି? ଏବେ ଆମେ ଦେଖିବା, ଦେଖ ପିଲାମାନେ, ଆମେ ତ ସାନ ବଡ଼ ଜାଣିଲେ, ଗୋଟେ ସଂଖ୍ୟାର ସବୁଠାରୁ ସାନ ବା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ସବୁଠାରୁ ସାନ ସଂଖ୍ୟା, ବଡ଼ ସଂଖ୍ୟା ଆମେ ଜାଣିଲେ। ଏବେ ଆମେ ଜାଣିବା ଆଉ ଗୋଟେ। ଦେଖ ପିଲାମାନେ, ଗୋଟେ ସଂଖ୍ୟାର ଆମେ କମା କିପରି ଦେଇକି ଲେଖିବା। ଠିକ ଅଛି? ଦେଖିଥିବ ପିଲାମାନେ, ତମେ ବହୁତ ଜାଗାରେ ଏମିତି ଦେଖିଥିବ, ଗୋଟେ ଗୋଟେ ସଂଖ୍ୟା ଲେଖା ହେଇଥିବ, ଯୋଉଥିରେ କି ଦେଖ କିଛିଟି ଅଙ୍କ ଛାଡ଼ିକି କମା ଗୋଟେ ଗୋଟେ ଦିଆଯାଇଥିବ। ତେଣୁ ସେଇଟା ଆମେ କିପରି କରିବା, ତା ପାଇଁ ମଧ୍ୟ ଗୋଟେ ନିୟମ ଅଛି। ସେ ନିୟମଟିକୁ ଆମେ ଏବେ ଜାଣିବା, ଗୋଟେ ସଂଖ୍ୟାରେ କମା ଦେବା କିପରି। ତେଣୁ ପ୍ରଥମେ ମୁଁ ହେଡିଂ ଲେଖିଦଉଛି, ସଂଖ୍ୟାରେ କମା, ବ୍ରାକେଟରେ ଏଇଟା ରଖିଦଉଛି। କମା ଦେବା କିପରି, ଏଇଟା ହଉଛି ଆମର ହେଡିଂ। ଆଚ୍ଛା, ଯେହେତୁ ଆମେ କହିଲେ ପିଲାମାନେ ଏଠି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ପଢୁଛେ, ତେଣୁ ଆମେ ଏଠି ସେ ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି କମା ଦେବା ଶିଖିବା। ଆମେ ଯେମିତି 6 ଅଙ୍କ ବିଶିଷ୍ଟ ସଂଖ୍ୟାରେ କମା ଦେବା, ସେମିତି ମଧ୍ୟ ତାଠୁ ବଡ଼ ଅଙ୍କ ବିଶିଷ୍ଟ ସଂଖ୍ୟାରେ କମା ଦେଇପାରିବା। ଠିକ ଅଛି? ଆଚ୍ଛା, ଆମେ ଯୋଉ ସଂଖ୍ୟାଟି ଲେଖିଥିଲେ ସେଇ 5,32,489, ସେଇଟାକୁ ଦେଖିବା, ଆମେ ନେଇକି ଦେଖିବା। ଆଚ୍ଛା, ସଂଖ୍ୟାଟି ଆମର କେତେ? 5,32,489 ହେଲା। ଏଇଟା 6ଟି ଅଙ୍କ, ଅର୍ଥାତ୍ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଟାରେ ଆମେ କମା ଦେବା। ଦେଖ ପିଲାମାନେ, କମା ଦେବାର ନିୟମ ହଉଛି, ଆମେ ଯେତେବେଳେ କୌଣସି ସଂଖ୍ୟାରେ କମା ଦେବାକୁ ଆରମ୍ଭ କରିବା, ସେତେବେଳେ ଦେଖ ପିଲାମାନେ, ଆମେ ଡାହାଣ ପାଖରୁ ହିସାବ କରିବା। କୋଉଠୁ ଆସିବା? ଦେଖ, ମୁଁ ତୀର ଚିହ୍ନ ସେଇଥିପାଇଁ ଡାହାଣ ପାଖରୁ ମାରିଛି। ଏଇ ଯୋଉ ତୀର ଚିହ୍ନଟି ଆମେ କଣ ତାର ଉତ୍ତରଟା ଲେଖିବା, କମା ଦେବା ପରେ କେମିତି ଲେଖାଯିବ। ଏଇ ତୀର ଚିହ୍ନଟି ଅର୍ଥ ଆମେ ଡାହାଣ ପାଖରୁ ହିସାବ କରିବା। ସବୁଠୁ ପ୍ରଥମେ ପିଲାମାନେ ମନେ ରଖ, ଯେତେବେଳେ ଆମେ କୌଣସି ଗୋଟେ ସଂଖ୍ୟାରେ କମା ଦେବାକୁ ଯାଉଛନ୍ତି, ତ ସେଇ ଜାଗାରେ ଆମେ କଣ କରିବା? ଡାହାଣ ପାଖରୁ ପ୍ରଥମେ 3ଟି ଅଙ୍କ ଛାଡ଼ିକି ଗୋଟିଏ କମା ଦେବା। ଠିକ ଅଛି? ଆଚ୍ଛା, ଯଦି ଏଇଠୁ ଆମେ ଡାହାଣ ପାଖରୁ ଆସିବା, 3ଟି ଅଙ୍କ କୋଉଠି ଅଛି? ଗୋଟେ, 2ଟା, 3ଟା। ତେଣୁ ଆମେ କଣ କରିବା? ଏଇ ଆ ପରେ ଗୋଟେ କମା ଦେବା। ତେଣୁ ଆମେ ସଂଖ୍ୟାରେ ଲେଖିଲେ ଦେଖ, 5 3 2 4 8 9। ଠିକ ଅଛି? ମୁଁ କହିଥିଲି 3ଟି ଅଙ୍କ ଛାଡ଼ିକି ଗୋଟେ କମା ଦେବା, ତେଣୁ ଏଇ ଜାଗାରେ ଆମେ ଗୋଟେ କମା ଦେବା। ଠିକ ଅଛି? ତାପରେ ଆମେ କଣ କରିବା? ତାପରେ ଆମେ ଯଦି ସଂଖ୍ୟାରେ ଆହୁରି କମା ଦେବା ଆବଶ୍ୟକ ହୁଏ, ତାହେଲେ ଆମେ କଣ କରିବା? ପ୍ରତ୍ୟେକ ଦୁଇ ଦୁଇଟି ଅଙ୍କ ଛାଡ଼ିକି ଆମେ କମା ଦେବା। ଠିକ ଅଛି? ଏଇଠି ତାହେଲେ ଦେଖ, ଏଠୁ ଆମେ 3ଟି ଅଙ୍କ ଛାଡ଼ିଦେଲେ ଏଠି ଗୋଟେ କମା ହେଇଗଲା। ଏବେ ୟାର କାମ ସରିଲା। ତାପରେ ଆମେ ପୁଣି ହିସାବ କରିବା। ଦେଖ, ଗୋଟେ, ଦୁଇଟା, ଦୁଇଟା ଅଙ୍କ ହେଲେ ଏ 5 ପରେ ଗୋଟେ କମା ରହିବ, ତେଣୁ ଏଠି ଆମେ ଗୋଟେ କମା ରଖିବା। ଠିକ ଅଛି? ଯଦି ୟାଡ଼କୁ ଆହୁରି ସଂଖ୍ୟା ଥାନ୍ତା, ତାହେଲେ ଆମେ କଣ କରିଥାନ୍ତେ? ସେମିତି ଦୁଇ ଦୁଇଟି ଅଙ୍କ ଛାଡ଼ିକି କମା ଦେଇ ଦେଇ ଆସିଥାନ୍ତେ। ଠିକ ଅଛି? ଏବେ ଦେଖ ପିଲାମାନେ, ଏଇଟା ପଢିବା ଅତି ସହଜ, କାରଣ କମା ଦିଆ ହେଇଗଲା। ଆମେ ଏଇଟାକୁ ହୁଏତ ଆମେ 1 ଦଶ ଗଣିଥିଲେ ଜାଣି, ମାନେ ଗଣିବା ପରେ ଆମେ ପଢି ପାରିଥାନ୍ତେ। ଏବେ ଦେଖ, କହିପାରିବା 5,32,489। ଠିକ ଅଛି? ତେଣୁ ଆମେ କମା ଦେବା, ଏହିପରି ଭାବେ ଆମେ କମା ଦେଇପାରିବା। ହେଲା? ଆଚ୍ଛା, ଏବେ ଆମେ ଆଉ ଗୋଟେ ଉଦାହରଣ ଦେଖିବା। ଗୋଟେ ତ ଆମେ କଲେ ନିଜେ, ଆଉ ଗୋଟେ ଆମେ ଦେଖିବା ସେଇଭଳି ଭାବରେ ଆମେ କେମିତି କରୁଛେ। ମନେକର ଆମେ ଆଉ ସେଇ 6 ଅଙ୍କ ନ ନେଇକି ଆମେ 7 ଅଙ୍କ ସଂଖ୍ୟାଟେ ନେଇଯିବା। ଠିକ ଅଛି?
ଆଚ୍ଛା, 7 ଅଙ୍କ ନେଇଗଲେ, ମନେକର ଆମକୁ ଏଠି ଦେଇଛି, ହେଇଗଲା 7ଟି ଅଙ୍କ। ଏବେ ଆମେ ସେଇଥିରେ କମା ଦେବା। କମା ଦେଲେ ଆମେ କଣ କରିବା? କହିଥିଲେ ପ୍ରଥମେ 3ଟି ଅଙ୍କ ଛାଡ଼ିକି କମା ଦେବା, ତାପରେ 2ଟି, ତାପରେ 2ଟି। ଆଚ୍ଛା, ଦେଖ, ଏଇଠି ଆମେ ଲେଖିଛନ୍ତି 89,70,543। ଠିକ ଅଛି, ଅର୍ଥାତ୍ 543। ଚାରିଟାକୁ ଭଲସେ ଲେଖିଦେବା। ହେଲା। ଆମେ ଏବେ କମା ଦେଲେ କଣ ଲେଖିବା? ପ୍ରଥମରୁ ବା ଡାହାଣ ପଟରୁ ଆମେ 3ଟି ଅଙ୍କ ଛାଡ଼ିକି କମା ଦେଲେ, ତାପରେ 2ଟି ଅଙ୍କ ଛାଡ଼ିକି କମା ଦେଲେ। ଆଚ୍ଛା, ତାପରେ ମୁଁ କହିଥିଲି, ଦେଖ ପିଲାମାନେ, 2ଟି ଅଙ୍କ ଛାଡ଼ିକି କମା ଦେବା। ଏଇଠୁ ଆମେ ଯେତେବେଳେ ହିସାବ କରିବା, ଏଇଠି ଦେଖ 2ଟି ଅଙ୍କ ହେଇଯାଉଛି। ଆଚ୍ଛା, ୟା ପୂର୍ବକୁ ଆଉ ଅଙ୍କ ଅଛି କି ନାହିଁ? ତେଣୁ ଯଦି ନାହିଁ, ତାହେଲେ ଆମେ ଆଉ ଏଠି କମା ଦେବା ଆବଶ୍ୟକ ନାହିଁ, କାରଣ ଗୋଟେ ସଂଖ୍ୟା ପୂର୍ବରୁ ଆମେ କାହିଁକି କମା ଦେବା? ଆଉ ତ ତା ପୂର୍ବକୁ କିଛି ଅଙ୍କ ନାହିଁ ନା। ତେଣୁ ଆମେ କଣ କଲେ, କେବଳ ସେତିକିରେ ଆମେ ଛାଡ଼ିଦେବା, ଅର୍ଥାତ୍ ଏଠି ଗୋଟେ କମା, ଏଠି ଗୋଟେ କମା। ଏବେ ଦେଖ ପିଲାମାନେ, ଏଇଟାକୁ ଆମେ ପଢିପାରିବା 89,70,543। ଠିକ ଅଛି। ଯଦି ଆମକୁ ୟା ପୂର୍ବରୁ ଆଉ ଗୋଟେ ସଂଖ୍ୟା ମନେକର ଦେଇ ଦେଇଥାନ୍ତା 4, ତାହେଲେ ଆମକୁ ଏଇଠି ଆଉ ଗୋଟେ କମା ଦେବାକୁ ପଡ଼ିଥାନ୍ତା। ଏବେ ଦେଖ, ଏଇଠି କେତେଟା ଏହାର ପଢିପାରିବା? 4 କେତେ କୋଟି 89,70,543। ଠିକ ଅଛି। ଆଚ୍ଛା, ଏଇଭଳି ଆମେ କମା ଦେଇପାରିବା। ଏଇଠି ଯେହେତୁ ଆମର ଏଠି 4 ନାହିଁ, ତେଣୁ ତାକୁ ଆମେ ଛାଡ଼ି ଦେଇକି କେବଳ ଆମେ କଣ କରିବା, 2 କମା ଏଠି ବ୍ୟବହାର କରି ଲେଖିପାରିବା। ତେଣୁ ଯେକୌଣସି ସଂଖ୍ୟା ଦେଇଥାଉ ପିଲାମାନେ, ଆମେ ଏଇଭଳି ଉପାୟରେ ସେ ସଂଖ୍ୟାଟିରେ କମା ଦେଇକି ଲେଖିପାରିବା। ଆଚ୍ଛା, ତାପରେ ଆମେ ଦେଖିବା ଯେ ତମେ ଜାଣିଥିବ ପିଲାମାନେ, ଆମେ ବି ପ୍ରଥମରୁ, ଦ୍ୱିତୀୟରୁ, ତୃତୀୟରୁ କିଛି ପଢି ପଢି ଆସିଛନ୍ତି। ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା କିମ୍ବା ଦୁଇଟି ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା, ଆମେ ସେଇଗୁଡ଼ା ସବୁ ପଢିଛନ୍ତି। ତାକୁ ଆଉ ଟିକେ ଭଲ ଭାବରେ ଆମେ ଅଧିକ ଟିକେ ତା ବିଷୟରେ ଆଲୋଚନା କରିବା। ଆଚ୍ଛା, ପ୍ରଥମେ ଆମେ ଦେଖିବା ପରବର୍ତ୍ତୀ ସଂଖ୍ୟା। ପରବର୍ତ୍ତୀ ସଂଖ୍ୟା ଆମେ କହିଲେ ପରବର୍ତ୍ତୀ, ପୂର୍ବବର୍ତ୍ତୀ ଓ ଦୁଇଟି ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା ଆମେ ଜାଣିବା। ତେଣୁ ଆମେ ଏଠି ଦେଖିବା ପରବର୍ତ୍ତୀ ସଂଖ୍ୟା। ପରବର୍ତ୍ତୀ ଅର୍ଥ ଅର୍ଥାତ୍ ତା ପର ସଂଖ୍ୟା। ଯଦି ମୁଁ ମନେକର ଏଠି କହିଦେଲି ତମକୁ 9 ଗୋଟେ ସଂଖ୍ୟା ଲେଖାଯାଇଛି, ତା ପର ସଂଖ୍ୟାଟି କେତେ ହବ? ଆମେ ହିସାବ କଲେ ଦେଖିବା 9 ପରେ କେତେ? 10। ତେଣୁ ଏଠି ଆମେ 10 ଲେଖିବା। ଆଚ୍ଛା, ଏଇଟା ଆମେ ପାଇବା କହିଲେ ଆଉ କିଛି ଉପାୟ ଅଛି ନା ଆମେ ଖାଲି ଏମିତି ଗଣିବା? ଯଦି ମୁଁ କହିଦେଲି ଏଟା 9 ଛୋଟ ସଂଖ୍ୟା ଅଛି ବୋଲି ଆମେ କହିଦେଲେ 9 ପରେ 10। ଯଦି ଆମକୁ ଏଠି ମନେକର 5342 ଦେଇ ଦେଇଥାନ୍ତା, ତାହେଲେ ଆମେ କଣ ଏଠି ପୁରା ଫାଷ୍ଟ ଗଣିବା 5300, 5301, 5302 ଏମିତି ହିସାବ କରିବା କି? ତେଣୁ ତାକୁ ମଧ୍ୟ ଲେଖିବା ପାଇଁ ତମେ ଜାଣିଛ ଉପାୟ, ତଥାପି ମୁଁ ଆଉଥରେ କହୁଛି, ଦେଖାଅ। ଯେତେବେଳେ ଆମେ ପରବର୍ତ୍ତୀ ସଂଖ୍ୟା ଲେଖୁଛନ୍ତି, ସେଥିରେ କଣ ହଉଛି? 1 ଯୋଗ କରି ଲେଖୁଛନ୍ତି। ଅର୍ଥାତ୍ ଯଦି ଆମେ 9ରେ 1 ଯୋଗ କରିବା, ପାଇବା କେତେ? 10। ତେଣୁ ଯେକୌଣସି ସଂଖ୍ୟା ଆମେ ଯଦି ତାର ପରବର୍ତ୍ତୀ ସଂଖ୍ୟା ଲେଖିବାକୁ ଚାହିଁବା, ସେଥିରେ ଆମେ 1 ଯୋଗ କରି ଲେଖିବା। ଆଚ୍ଛା, ଠିକ ଅଛି ପିଲାମାନେ। ତେଣୁ ଆମେ ପରବର୍ତ୍ତୀ ପାଇବାକୁ ହେଲେ କଣ କରିବା? ସଂଖ୍ୟାଟିରେ 1 ଯୋଗ କରିବା। ସେମିତି ଆମେ ପୂର୍ବ, ଯଦି ମୁଁ ଆଉ ଗୋଟେ ଉଦାହରଣ ମନେକର ଲେଖିବି, ୟାର ପରବର୍ତ୍ତୀ ସଂଖ୍ୟା କେତେ? ସେଥିରେ ଆମେ 1 ଯୋଗ କରିବା। ଠିକ ଅଛି, ହେଲା। ଆଚ୍ଛା, ତାପରେ ଆମେ ଜାଣିବା ପୂର୍ବବର୍ତ୍ତୀ ସଂଖ୍ୟା। ଦେଖାଯାଉଛି ନା ପିଲାମାନେ ସମସ୍ତଙ୍କୁ? ହଁ, ନହେଲେ ଭିଡ଼ିଓ ଟିକେ ପଜ୍ କରିକି ଦେଖିବ ଯେ କଣ କଣ ଲେଖାଯାଉଛି। ଠିକ ଅଛି। ଆଚ୍ଛା, ପୂର୍ବବର୍ତ୍ତୀ ସଂଖ୍ୟା ଅର୍ଥାତ୍ ଏଇଟା ଆମେ ପ୍ରଥମେ ବୁଝିବା। ପୂର୍ବ ଅର୍ଥ ତା ପଛକୁ। ଠିକ ଅଛି, ଅର୍ଥାତ୍ ଗୋଟେ ସଂଖ୍ୟାର ପଛ ସଂଖ୍ୟାଟା କଣ ହେଇଥିବ। ସେମିତି ଆମେ ଏଇଠି ଯୋଉ ଉଦାହରଣଟି ନେଇଥିଲେ, ତାକୁ ଆମେ ମନେକର ଲେଖିବା 9। ତାର ପୂର୍ବ ସଂଖ୍ୟାଟା କେତେ ହେଇପାରିବ? 9ର ପୂର୍ବ କେତେ? ଆମେ ଏପଟୁ ଲେଖିଲେ ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ, 8। ତେଣୁ ଆମେ ଏଇଟା କେତେ କେମିତି ପାଇବା ସେ ସଂଖ୍ୟାଟା? ଯଦି ଆମେ ସେଥିରୁ 1 ବିୟୋଗ କରିବା। ଠିକ ଅଛି।
ତେଣୁ ଆମେ ଏଠି ଲେଖିପାରିବା, ଦେଖ ପିଲାମାନେ, 9 ଫେଡ଼ାଣ 1 ସମାନ କେତେ? 8 ହେଲା। ତେଣୁ ପୂର୍ବବର୍ତ୍ତୀ ସଂଖ୍ୟା ପାଇବାକୁ ହେଲେ ତମେମାନେ ଏଇଟା ଜାଣିଛ ଯେ ଆମେ ସେଇ ସଂଖ୍ୟାଟିରୁ 1 ବିୟୋଗ କରିବା। ହେଲା, ଯଦି ଆମକୁ ସେଇ ସଂଖ୍ୟାଟି ଦେଇଥିବ ମନେକର 589, ତେଣୁ ତାକୁ ଆମେ 1 ବିୟୋଗ କରି ଲେଖିପାରିବା କେତେ? 588। ଏଇଟା ହେଉଛି ତାର ପୂର୍ବବର୍ତ୍ତୀ ସଂଖ୍ୟା। ଆଚ୍ଛା, ପୂର୍ବ ପର ଗଲା। ତାପରେ ଆମେ ଦେଖିବା ଏଠି ମଧ୍ୟବର୍ତ୍ତୀ। ମଧ୍ୟବର୍ତ୍ତୀ ସଂଖ୍ୟା। ଦେଖ ପିଲାମାନେ, ଆମକୁ ପୂର୍ବବର୍ତ୍ତୀ ପଚାରିଥିଲା କିମ୍ବା ପରବର୍ତ୍ତୀ ପଚାରିଥିଲା, ସେଠି ଆମକୁ ଗୋଟେ ଗୋଟେ ସଂଖ୍ୟା ଦେଇଥିଲା। କିନ୍ତୁ ମଧ୍ୟବର୍ତ୍ତୀ ସଂଖ୍ୟା ପଚାରିବ ଯେତେବେଳେ, କିମ୍ବା ଯଦି ଆମକୁ କୌଣସି କେତେବେଳେ ମଧ୍ୟବର୍ତ୍ତୀ ସଂଖ୍ୟା ଲେଖିବାକୁ ପଡ଼େ, ତାହେଲେ ସେଇଠି କ'ଣ ହେଇଥିବ? ନିହାତି ସେଇଠି ଦୁଇଟି ସଂଖ୍ୟା ଥିବା ଦରକାର। ମନେକର ମୁଁ କହିଲି 5 ଆଉ 7, ତା ମଧ୍ୟରେ କେଉଁ ସଂଖ୍ୟାଟି ଅଛି? ଆମେ ଜାଣିଛନ୍ତି 6। 4 6, ତା ମଧ୍ୟରେ କେତେ ଅଛି? 5। ତେଣୁ ଦୁଇଟି ସଂଖ୍ୟାର ସବୁବେଳେ ମଧ୍ୟବର୍ତ୍ତୀ ସଂଖ୍ୟା ଆମେ ବାହାର କରିପାରିବା। ଆଚ୍ଛା, ଏଇଠି ତମର ପିଲାମାନେ ଏମିତି ଯଦି ସନ୍ଦେହ ଆସୁଥିବ, ମଧ୍ୟବର୍ତ୍ତୀ ସଂଖ୍ୟା କେବଳ କ'ଣ ଗୋଟିଏ ଆମେ ଲେଖିପାରିବା? ଯଦି ଆମକୁ ସେଠି ଗୋଟିଏ ଥିବ ତାହେଲେ ଆମେ ଗୋଟେ ଲେଖିବା, ଯଦି ଗୋଟିଏରୁ ଅଧିକ ଥିବ ତାହେଲେ ଆମେ ଅଧିକ ଲେଖିବା। ମନେକର ମୁଁ ଏଠି ପଚାରିଦେଲି 2ରୁ 5 ମଧ୍ୟରେ କ'ଣ କ'ଣ ସଂଖ୍ୟା ଅଛି, ଆମେ ଲେଖିପାରିବା 3 4। ତେଣୁ ଏଇ 2 ଆଉ 5 ମଧ୍ୟରେ କେତୋଟି ସଂଖ୍ୟା ଅଛି? ଦୁଇଟି ମଧ୍ୟବର୍ତ୍ତୀ ସଂଖ୍ୟା ଅଛି। ତେଣୁ ଆମର ଏଠି ମଧ୍ୟବର୍ତ୍ତୀ ସଂଖ୍ୟା 2 ହେଇପାରେ, 1 ହେଇପାରେ କିମ୍ବା ତାଠୁ ଅଧିକ ହେଇପାରେ। ଗୋଟିଏ ସଂଖ୍ୟା ହେଇପାରେ ମଧ୍ୟବର୍ତ୍ତୀ ସଂଖ୍ୟା, କିମ୍ବା ଦୁଇଟି ହେଇପାରେ, କିମ୍ବା ତାଠୁ ଅଧିକ ହେଇପାରେ। ଅଧିକ ମନେକର ମୁଁ ଏଠି ଦେଇଦେଲି 100, 105। ଠିକ ଅଛି। ଆଚ୍ଛା, 100 ଆଉ 105 ମଧ୍ୟରେ କ'ଣ କ'ଣ ସଂଖ୍ୟା ଅଛି? 101, 102, 103, 104। ଠିକ ଅଛି। ତେଣୁ ଆମର ଏଗୁଡ଼ା ଅଛି କ'ଣ 100 ଆଉ 105 ମଧ୍ୟବର୍ତ୍ତୀ ସଂଖ୍ୟା ହେଲା ପିଲାମାନେ। ଆଚ୍ଛା, ଆମେ ଜାଣିଲେ ଏବେ ପୂର୍ବବର୍ତ୍ତୀ, ପରବର୍ତ୍ତୀ, ମଧ୍ୟବର୍ତ୍ତୀ ସଂଖ୍ୟା ଜାଣିଲେ। ତାପରେ ଆମେ ଆଉ ଗୋଟେ ଦେଖିବା ଯେ ଯୋଉଟାକି ଆମର ମୁଖ୍ୟ ଦରକାର, ଅର୍ଥାତ୍ ଆମର ବିଶେଷ ଭାବରେ ସେଇଟା ସବୁ କ୍ଷେତ୍ରରେ ବ୍ୟବହାର କରାଯାଇଥାଏ, ଅର୍ଥାତ୍ ଆମର ଏବେ ପାଇଁ ଆମର ସେଇଟା ବ୍ୟବହାର ବହୁତ ଅଛି। ସେଇଟା ହେଉଛି କ'ଣ? ସଂଖ୍ୟାର ସ୍ଥାନୀୟ ମାନ। ଯଦି ଆମେ ଗୋଟେ ସଂଖ୍ୟାକୁ ଅକ୍ଷରରେ ଲେଖିବାକୁ ଚାହୁଁଛନ୍ତି, ତେଣୁ ତେବେ ସେଟାର ସ୍ଥାନୀୟ ମାନ ଜାଣିଥିବା ଦରକାର। ଯଦି ଆମେ ଗୋଟେ ସଂଖ୍ୟାକୁ ପଢ଼ିବାକୁ ଚାହୁଁଛନ୍ତି, ତାକୁ ଆମେ ସ୍ଥାନୀୟ ମାନ ଜାଣିଥିବା ଦରକାର। ଯଦି ଗୋଟେ ସଂଖ୍ୟାରେ ଅଙ୍କମାନଙ୍କର ସ୍ଥାନର ମୂଲ୍ୟ କହିବାକୁ ଚାହୁଁଛନ୍ତି, ଅର୍ଥାତ୍ ସ୍ଥାନୀୟ ମୂଲ୍ୟ ବା ସ୍ଥାନୀୟ ମାନଟା କହିବାକୁ ଚାହୁଁଛନ୍ତି, ତାହେଲେ ସେଟା ମଧ୍ୟ ଆମେ ଜାଣିଥିବା ଦରକାର। ତେଣୁ ଆମେ ଏଇଭଳି କିଛି ଜାଣିବାକୁ ହେଲେ ଆମେ ପ୍ରଥମେ ସେ ସଂଖ୍ୟାଟିରେ ଥିବା ଅଙ୍କମାନଙ୍କର ପ୍ରତ୍ୟେକ ଅଙ୍କର ସେଇ ଯୋଉ ସ୍ଥାନର ମୂଲ୍ୟଟା ଅର୍ଥାତ୍ ସ୍ଥାନୀୟ ମାନଟା ଆମେ ଜାଣିବା ଦରକାର। ତେଣୁ ଆମେ ଏବେ ଦେଖିବା ତା ପରବର୍ତ୍ତୀ କଥା ଆମର ହେଉଛି କ'ଣ? ସ୍ଥାନୀୟ ମାନ କାହାର? ଯେକୌଣସି ଗୋଟେ ସଂଖ୍ୟାର ସ୍ଥାନୀୟ ମାନ। ଆମକୁ ଯେହେତୁ ଏଇଠି ଆମେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ମୁଖ୍ୟତଃ ପଢୁଛନ୍ତି, ତେଣୁ ଆମେ ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି ତାର ସ୍ଥାନୀୟ ମାନ ଲେଖିପାରିବା ବା ଲେଖିବାକୁ ଶିଖିବା କେମିତି ଲେଖାଯାଏ। ଆଚ୍ଛା, ସ୍ଥାନୀୟ ମାନ ଦେଖ, ମନେକର ଆମକୁ ସଂଖ୍ୟାଟିଏ ଦେଇଛି ହେଲା ପିଲାମାନେ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଆଚ୍ଛା, 6 ଅଙ୍କ ବିଶିଷ୍ଟ ଯଦି ସଂଖ୍ୟାଟି ଆମେ ଏବେ ଲେଖିଲେ, ତାହେଲେ ତାର ସ୍ଥାନୀୟ ମାନ ଗୁଡ଼ା ଲେଖିବା। ପିଲାମାନେ ତମେ ଜାଣିଥିବ, ଆମେ ଯେତେବେଳେ ଗୋଟେ ସଂଖ୍ୟାକୁ ପଢ଼ିବାକୁ ଚେଷ୍ଟା କରୁ, ଅର୍ଥାତ୍ ପଢ଼ିବାକୁ ଆରମ୍ଭ କରୁ, ସେତେବେଳେ ଆମେ କ'ଣ କରୁ? ତାର ଡାହାଣ ପାଖରୁ ଆମେ କ'ଣ କରୁ? ସେଟାକୁ ସଂଖ୍ୟା ଗୁଡ଼ିକର ଅଙ୍କ ଗୁଡ଼ିକୁ ବା ସଂଖ୍ୟାଟିର ଅଙ୍କ ଗୁଡ଼ିକୁ ହିସାବ କରୁ। କେମିତି ହିସାବ କରୁ? ଏଟା 1, 10, 100, 1000, ଅୟୁତ, ଲକ୍ଷ। ଠିକ ଅଛି। ତେଣୁ ଏଇପରି ଭାବେ ଆମେ କ'ଣ କରୁ? ପଢ଼ୁ, ତାପରେ ସଂଖ୍ୟାଟିକୁ ସମ୍ପୂର୍ଣ୍ଣ ଭାବେ ପଢୁ କିମ୍ବା ଲେଖିବା, ବୁଝିଲେ? କିନ୍ତୁ ହିସାବ ଆମେ କ'ଣ କରୁ? ସବୁବେଳେ ଡାହାଣ ପାଖରୁ କରୁ। ହେଲା, ତ ଆମେ ଏଇଟା କ'ଣ କରିବା?
ସ୍ଥାନୀୟ ମାନ ସାରଣୀରେ ସଜେଇ ଲେଖିବା। ସ୍ଥାନୀୟ ମାନ ସାରଣୀରେ ଆମକୁ ସଜେଇ ଲେଖିଲେ କ'ଣ ହବ? ଗୋଟେ ସଂଖ୍ୟାର ଥିବା ଅଙ୍କମାନଙ୍କର ସ୍ଥାନୀୟ ମାନ କହିବାଟା ସହଜ ହବ। ଠିକ ଅଛି। ତେଣୁ ଆମେ କ'ଣ କରିବା? ଏଠି ଗୋଟେ ଟେବୁଲ କରିବା, ଅର୍ଥାତ୍ ସାରଣୀ କରିବା। ଆଚ୍ଛା, ସଂଖ୍ୟାଟିରେ କେତୋଟି ଅଙ୍କ ଅଛି? 6ଟି। ତେଣୁ ଆମେ ଏଠି 6ଟି ଘର ଏମିତି କରିବା। ହେଲା 6ଟି। ଆଚ୍ଛା, ଆମେ ଡାହାଣ ପାଖରୁ ଲେଖିବା। 1, 10, ଶହ, ଅର୍ଥାତ୍ ଆମେ ତାକୁ ଶତକ ମଧ୍ୟ ଲେଖିପାରୁ, ହଜାର, ଅୟୁତ, ଲକ୍ଷ। ଠିକ ଅଛି। 1, 10, ଶହ, ହଜାର, ଅୟୁତ, ଲକ୍ଷ। ତାପରେ ଯଦି ଆଡ଼କୁ ଥାନ୍ତା ସେମିତି ନିୟୁତ, କୋଟି। ଆମେ ସେଇଟା ତମର ଉପର କ୍ଲାସ ଅର୍ଥାତ୍ ପଞ୍ଚମରେ ଆମେ ଜାଣିବା, ଯେତେବେଳେ ଆମେ 7 ଅଙ୍କ 8 ଅଙ୍କ ବିଶିଷ୍ଟ ସଂଖ୍ୟା ପଢିବା। ଠିକ ଅଛି। ଆଚ୍ଛା, ଯେହେତୁ ଆମେ ଡାହାଣ ପାଖରୁ ଲେଖି ଆସିଲେ, ଏବେ ଦେଖିବା ଡାହାଣ ପାଖରୁ ମୁଁ କହିଛି ସବୁବେଳେ ହିସାବ କରିବ, ସେଇ ଡାହାଣ ପାଖରୁ ସବୁ ଅଙ୍କ ଗୁଡ଼ାକ ଆମେ ବସେଇ ଆସିବା। ଡାହାଣ ପାଖରୁ 9, ତାପରେ ଅଛି 8, 1, 5, 7, 6। ତେଣୁ ଆମର ଏଠି କ'ଣ କରିବା? ଲେଖିଦେଲେ। ଏବେ ଆମେ ଦେଖିବା, ଯଦି ଆମକୁ ଏଇ ସଂଖ୍ୟାଟିରେ 9ର ସ୍ଥାନୀୟ ମାନ ପଚରାଯାଏ, ତାହେଲେ ଆମେ ଏଠି କହିବା କ'ଣ? 9 ଦେଖ କାହା ସିଧାରେ ଅଛି? ଏକ ସ୍ଥାନରେ, ଅର୍ଥାତ୍ ଏକକ ସ୍ଥାନରେ। ଏଟାକୁ ଆମେ ମଧ୍ୟ କହିପାରିବା ଏକକ, ଦଶକ, ଶତକ, ହଜାର, ଏମିତି ଆମେ ଲେଖିପାରିବା। ତେଣୁ ଏକ ସ୍ଥାନରେ ହେଲେ 9 1। ତେଣୁ ଆମେ ଏଠି ଲେଖିପାରିବା ଏଇ ସଂଖ୍ୟାଟିକୁ 9 କେତେ ଜାଗାରେ ଅଛି? 9 1। ଠିକ ଅଛି। ଆଚ୍ଛା, ତାପରେ ଆମେ ଯଦି ଲେଖିବା 8 ର ସ୍ଥାନୀୟ ମାନ କେତେ? ଦେଖ, 8 କାହା ସିଧାରେ ଅଛି? 8, 10। ଆଚ୍ଛା, 10 ର ଅର୍ଥ କଣ କିରେ ପିଲାମାନେ? 10, 1ର 0। ଠିକ ଅଛି। କିମ୍ବା ନହେଲେ ଆମେ ତାକୁ 10 ମଧ୍ୟ କହୁ। ଆଚ୍ଛା, ତେଣୁ ଏଠି ଆମେ ଲେଖିପାରିବା 8 ଗୁଣନ 10 ସମାନ କେତେ? 80। ଅର୍ଥାତ୍ 8 10 ସମାନ 80। ତେଣୁ ଆମର 8 ସ୍ଥାନୀୟ ମାନ କେତେ? 8 10 କହିପାରିବା କିମ୍ବା 80 କହିପାରିବା। ଠିକ ଅଛି। ତାପରେ 1ର ସ୍ଥାନୀୟ ମାନ ଆମକୁ ପଚାରିଛି। ଦେଖ କେତେ ଅଛି? 100, ଅର୍ଥାତ୍ 1 ଗୁଣନ 100 ସମାନ 100। ଠିକ ଅଛି। ତାପରେ ସେମିତି ଆମେ ଲେଖିପାରିବା 5 କେତେ ଅଛି? 5 ଅଛି ହଜାର ସ୍ଥାନରେ, ତେଣୁ ସେଟାକୁ ଆମେ ଲେଖିପାରିବା 5000। ଅର୍ଥାତ୍ ତାକୁ ଆମେ ଲେଖିବା କେତେ? 5 ଗୁଣନ 1000 ସମାନ 5000। ଠିକ ଅଛି। ତାପରେ ଆମେ ଲେଖିବା 7। 7ର ସ୍ଥାନୀୟ ମାନ କେତେ ଅଛି? 7 ଅୟୁତ। 7 ଗୁଣନ 1 ଅୟୁତ ସମାନ 7 ଅୟୁତ। ଆଚ୍ଛା, ଆଉ ତଳକୁ ବୋଧେ ଦେଖାଯିବନି, ତେଣୁ ମୁଁ ଏଠି 6ଟାକୁ ଏଠି ଲେଖିଦେଉଛି। 6 ଅଛି କେତେ ଜାଗାରେ? 6 ଲକ୍ଷ। 6 ଗୁଣନ 1 ଲକ୍ଷ ସମାନ 6 ଲକ୍ଷ। ଠିକ ଅଛି। ତେଣୁ ଆମେ ଏଇଠୁ ସିଧା ସାଧା ଭାବରେ କହିପାରିବା, 8 ସ୍ଥାନୀୟ ମାନ ଯଦି ଆମକୁ ପଚରାଯାଏ, 8 10 ଅର୍ଥାତ୍ 80, 9 1 ସମାନ 9, 100 ସମାନ 100, 5000 ଅର୍ଥାତ୍ ସ୍ଥାନୀୟ ମାନ 5 ର କେତେ ଅଛି? 5000। ତେଣୁ 5000। ଏଇଟା ହଉଛି 7 ଅୟୁତ। ଠିକ ଅଛି। ଏଇଟା ହଉଛି କେତେ? 6 ଲକ୍ଷ ହେଲା। ତେଣୁ ଆମେ ଏଇଭଳି ଭାବେ ସ୍ଥାନୀୟ ମାନ ଲେଖିପାରିବା। ଆଚ୍ଛା, ଏବେ ଦେଖ ପିଲାମାନେ, ଏଠି ଯାହା ଲେଖାଯାଇଛି ତମର ହ୍ୱାଇଟ୍ ବୋର୍ଡରେ, ତାକୁ ତମେ ନିଜ ଖାତାରେ ଲେଖିପାର, ଲେଖିନିଅ, ପଢ଼ିବାକୁ ସୁବିଧା ହବ। ଭିଡ଼ିଓ ପଜ୍ କରି ତମେ ମଧ୍ୟ ଲେଖିପାରିବ। ଆଚ୍ଛା, ଯଦି ଆମକୁ ଆଉ ଗୋଟେ ସଂଖ୍ୟା ମନେକର ଦେଇଛି, ଆଉ ଗୋଟେ ସଂଖ୍ୟା ମନେକର ପିଲାମାନେ ଏଇଟା ଆମକୁ ଗୋଟେ ସଂଖ୍ୟାଟେ ଦେଇଛି 1,57,096। ୟାକୁ ଆମେ କ'ଣ କରିବା? ପଚାରିଛି ସ୍ଥାନୀୟ ମାନ ସାରଣୀରେ ସଜାଇ ଲେଖ, ହେଲା। କିମ୍ବା ନହେଲେ ଏମିତି ଯଦି ଆମକୁ ପଚାରିଥିବ ଯେକୌଣସି ଗୋଟେ ଅଙ୍କର ସ୍ଥାନୀୟ ମାନ ବତାଅ। ମନେକର ଆମକୁ ପଚାରିଛି ଏଠି 7ର ସ୍ଥାନୀୟ ମାନ, ତେଣୁ ଆମେ ସେଟାକୁ ସାରଣୀରେ ଯେମିତି ଆମେ ସଜେଇକି ଲେଖିଥିଲେ ସେମିତି ସଜେଇକି ଲେଖିବା। ତାପରେ ତାର 7ର ସ୍ଥାନୀୟ ମାନ ଦେଖିବା, ନଚେତ୍ ସେଇଟା ହେଲା ଗୋଟେ ଉପାୟ। ଆଉ ଗୋଟେ ଉପାୟରେ ଆମେ କ'ଣ କରୁ ଦେଖ ପିଲାମାନେ, ତମେ ମାନେ କରିଥିବ ବି ଜାଣିଥିବ, ଆମେ ସିଧାସଳଖ କ'ଣ କରୁ, ଏଇ ସଂଖ୍ୟାଟିରେ ସବୁ ଅଙ୍କ ତଳେ ତାର ସ୍ଥାନ ଗୁଡାର ମାନେ ସ୍ଥାନଟାକୁ ଲେଖୁ। ଏଇଟାକୁ କେତେ ସ୍ଥାନ? 1, ଏଇଟାକୁ 10, ହଜାର, ଠିକ ଅଛି। ଏଇଟା ସରି ସରି ସରି, ଏଇଟା ଶହ, ଶହ, ତାପରେ ଅଛି ହଜାର, ତାପରେ ଅଛି ଅୟୁତ, ତାପରେ ଅଛି ଲକ୍ଷ। ଠିକ ଅଛି। ଅର୍ଥାତ୍ 1, 10, ଶହ, ହଜାର, ଅୟୁତ, ଲକ୍ଷ, ଏ ସଂଖ୍ୟାଟିକୁ ଆମେ ଏମିତି ଲେଖିଦେଲେ। ତାପରେ ଆମକୁ ଯଦି ପଚରାଯାଏ ଏଠି 5ର ସ୍ଥାନ ମାନେ କେତେ ପିଲାମାନେ, ତାହେଲେ 5 ଦେଖ କୋଉ ସିଧାରେ ଅଛି? 5 ଅୟୁତ। ତେଣୁ ଆମେ ଏମିତି କହିପାରିବା 5ର ସ୍ଥାନୀୟ ମାନ କେତେ? 5 ଅୟୁତ। ଯଦି ଆମକୁ ପଚାରିଛି ଶୂନର ସ୍ଥାନୀୟ ମାନ କେତେ, ଦେଖ ଶୂନ କାହା ସିଧାରେ ଅଛି? ଶହ, ଶୂନ ଶହ ଅର୍ଥାତ୍ ଶୂନ, ଶୂନ ଶହ ସମାନ ଶୂନ। ତାପରେ 9ର ସ୍ଥାନୀୟ ମାନ 9 10 ସମାନ କେତେ? 90। 6ର ସ୍ଥାନୀୟ ମାନ 6 1 ସମାନ କେତେ? 6। 1ର ସ୍ଥାନୀୟ ମାନ 1 ଲକ୍ଷ, ଠିକ ଅଛି। 7ର ସ୍ଥାନୀୟ ମାନ 7000। ବୁଝିହେଲା ପିଲାମାନେ? ତେଣୁ ଏହିପରି ଆମେ ସଂଖ୍ୟାର ଥିବା ଅଙ୍କମାନଙ୍କର ସ୍ଥାନୀୟ ମାନ ଲେଖିପାରିବା। ତେଣୁ ଆମେ ସ୍ଥାନୀୟ ମାନ ପଢ଼ିଲେ ତାପରେ ଆମକୁ ଗୋଟେ ସହଜ ହୁଏ କ'ଣ ପଢ଼ିବାକୁ, ତାର ବିସ୍ତାରିତ ରୂପ। ଠିକ ଅଛି, ଯୋଉଟାକି ଆମେ କ'ଣ କରିବା ଆସନ୍ତା କ୍ଲାସରେ ତମମାନଙ୍କ ସହିତ ଆଲୋଚନା କରିବା। ଗୋଟେ ସଂଖ୍ୟାକୁ ଆମେ ବିସ୍ତାର କରିବି, ଅର୍ଥାତ୍ ତାର ବିସ୍ତାରିତ ରୂପରେ, ଅର୍ଥାତ୍ ତାକୁ ଖୋଲିକି ଆମେ କିପରି ଲେଖିପାରିବା। ତେଣୁ ଆଶା କରୁଛି ପିଲାମାନେ ଆଜି ଯାହା ବି ପଢ଼ାଯାଇଛି ତାକୁ ତମେମାନେ ବୁଝିଥିବ। ତେଣୁ ତାକୁ କ'ଣ କରିବା, ଆମେ ଭିଡ଼ିଓ ଦେଖିବା ପରେ ତାକୁ ଟିକେ ଘରେ ପ୍ରାକ୍ଟିସ୍ କରିବ। ଯଦି କିଛି ସନ୍ଦେହ ଥାଏ, ଅର୍ଥାତ୍ ଡାଉଟ୍ ଯଦି ଥାଏ, ତାହେଲେ ତମେ କ'ଣ କରିବ, ଆମକୁ ଜଣେଇବ। ଜଣେଇଲେ ଆମେ ତାପରେ କ'ଣ କରିବା, ତା ପରବର୍ତ୍ତୀ କ୍ଲାସରେ ଅର୍ଥାତ୍ ଆସନ୍ତା କ୍ଲାସରେ ଆମେ ତାକୁ ପ୍ରଥମେ ସମାଧାନ କରିବା, ତାପରେ ପରବର୍ତ୍ତୀ ପାଠ ପଢ଼ିବା। ପରବର୍ତ୍ତୀ ପାଠ ପିଲାମାନେ ମନେ ରଖିଥାଅ, ଆମେ ବିସ୍ତାରିତ ରୂପ ପଢ଼ିବା। ଠିକ ଅଛି, ବନ୍ଦେ ମାତରମ୍।